ଲେଖାଶ୍ରୀଙ୍କ ବିରୋଧରେ ଦାମଙ୍କ ମନ୍ତବ୍ୟକୁ ନେଇ ବଢୁଛି ବିବାଦ। କ୍ଷମା ନ ମାଗିବାରୁ ଘରକୁ ଧସେଇ ପଶିବାକୁ ବିଜେପି କର୍ମୀଙ୍କ ଉଦ୍ୟମ। ବିଜେଡି ଭିତରୁ ବି ନାପସନ୍ଦ। ଦାମଙ୍କ ସଫେଇ ସେମିତି କହିନି। ଦାବି ପୂରଣ ହେଲାନି, ମିଳିଲା ପୋଲିସ ପାହାର। ମାଷ୍ଟର କ୍ୟାଣ୍ଟିନରେ ରାଲି ବେଳେ ଗ୍ରାମସେବକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲା ପୋଲିସ। ଡିସିପି କହିଲେ ରାସ୍ତା ଜାମ୍ କରିବାରୁ କାର୍ଯ୍ୟାନୁଷ୍ଠାନ। ନବୀନଙ୍କ ପାଇଁ ବଢ଼ିପାରେ ଅଡୁଆ। ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ମାମଲାର ତୁରନ୍ତ ବିଚାର କରି ନିଷ୍ପତ୍ତି ନେବାକୁ ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ହସ୍ପିଟାଲରୁ ଛାଡ଼ ପାଇଲେ କୁନ୍ଦୁଲି ପୀଡ଼ିତା। ପୋଲିସ ବିରୋଧରେ ପୁଣି ଗୁରୁତର ଅଭିଯୋଗ। କହିଲେ ଦୋଷୀଙ୍କୁ ନ ଧରି ସମ୍ପର୍କୀୟଙ୍କୁ ମିଛରେ ହଇରାଣ କରୁଛି ପୋଲିସ। ଏସ୍ପିଙ୍କ ଖଣ୍ଡନ। ଟଳିନି ବିପଦ, ଏବେ ବି ଭେଣ୍ଟିଲେଟରରେ ଜଗା କାଳିଆ। ସ୍ୱାସ୍ଥ୍ୟ ଉପରେ ସତର୍କ ନଜର ରଖିଛନ୍ତି ଏମ୍ସ ଡାକ୍ତର। ଫୋନରେ କଥା ବୁଝିଲା ବଡ଼ ଭାଇ। ଏଣେ ଶୁଭ ମନାସି ରାଜ୍ୟବ୍ୟାପୀ ପୂଜାର୍ଚ୍ଚନା। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଆସନ୍ତୁ ଦେଖିନେବା। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ପୁଣି ଅସୁସ୍ଥ। ସିମଳାକୁ ନିର୍ବାଚନ ପ୍ରଚାର ଯାଇଥିବା ବେଳେ ପେଟରେ ଯନ୍ତ୍ରଣା, ଟ୍ୱିଟର ଯୋଗେ ଜଣାଇଲେ ରାହୁଲ ଗାନ୍ଧୀ। ଏବଂ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଓଲି ହେବ ରାଜ୍ୟର ସ୍ଥାୟୀ କ୍ରୀଡ଼ା ମାସ୍କଟ, ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ବିରଳ ଅଲିଭ ରିଡଲେଙ୍କ ସମ୍ପର୍କରେ ସଚେତନତା ବାର୍ତ୍ତା ଦେଉଛି ଓଲି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ପ୍ରଥମେ ସେହି ଖବର ଯାହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ବିଜେପି ନେତ୍ରୀଙ୍କ ପ୍ରତି ଦାମ ରାଉତଙ୍କ ବୟାନକୁ ନେଇ ବଢ଼ୁଛି ବିବାଦ। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ବୋଲି କହି ଦାମ ଶାଳୀନତାର ସୀମା ଟପିଛନ୍ତି ବୋଲି ଆଜି ଆକଟ କରିଛନ୍ତି ନିଜ କ୍ୟାବିନେଟ୍ର 3 ବରିଷ୍ଠ ମନ୍ତ୍ରୀ। ଦାମ ରାଉତ କିନ୍ତୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଓଲଟା ତାଙ୍କୁ ଶାଳୀନତାର ଲକ୍ଷ୍ମଣରେଖାର ପାଠ ପଢ଼ାଇଥିବା ସୂର୍ଯ୍ୟ ପାତ୍ର ରାମରେଖା ଭିତରେ ଅଛନ୍ତି କି ବୋଲି କହି ତାତ୍ସଲ୍ୟ କରିଛନ୍ତି ଦାମ। ଏପଟେ ବିଜେପି ମହିଳା ମୋର୍ଚ୍ଚା ଆଜି ଦାମ ରାଉତ ଇସ୍ତଫା ଦିଅନ୍ତୁ ଓ କ୍ଷମା ମାଗନ୍ତୁ ବୋଲି ଦାବି କରି ତାଙ୍କ ବାସଭବନ ଘେରାଉ କରିଛି।
ମତେ ଗୋଟେ ବିଜେପି ନେତ୍ରୀ କିଏ ଅଛି ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି।
ସାଧାରଣ ସଭାରେ ଦାମଙ୍କ ଏହି ମନ୍ତବ୍ୟରେ ଖଡ଼ଗହସ୍ତ ବିଜେପି ମହିଳା ମୋର୍ଚ୍ଚା। ଦାମଙ୍କ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି ମହିଳା ମୋର୍ଚ୍ଚାର ସଦସ୍ୟା। ବାଧା ଦେଉଛି ପୋଲିସ। ବେଶ କିଛି ସମୟ ଧରି ଧସ୍ତାଧସ୍ତି ହୋଇଥିଲା। ତେବେ ଦାମଙ୍କ ବାସଭବନର 100 ମିଟର ପର୍ଯ୍ୟନ୍ତ ପୋଲିସର କଡ଼ା ପହରା ଥିଲା। ଉଭୟ ପଟ ରାସ୍ତାକୁ ବନ୍ଦ କରିଦେଇଥିଲା ପୋଲିସ। ଦଳ ଦେଇଥିବା 24 ଘଣ୍ଟାର ମହଲତ ସରିଲା ପରେ ଦାମ କ୍ଷମା ନ ମାଗିବାରୁ କର୍ମୀଙ୍କ ରାଗ ପଞ୍ଚମକୁ ଉଠିଥିଲା। ବିଜେପି ମହିଳା ମୋର୍ଚ୍ଚାର ଅଭିଯୋଗ, ସବୁ ମହିଳା ଅଙ୍ଗନବାଡି କର୍ମୀଙ୍କୁ ଅପମାନିତ କରିଛନ୍ତି ଦାମ। ସମାଜର ଭଲ କାମ କରୁଥିବା ଅଙ୍ଗନବାଡିଙ୍କୁ ଖରାପ ଦୃଷ୍ଟିରେ ଦେଖୁଥିବାରୁ ମନ୍ତ୍ରୀ ଭାବରେ ରହିବାର ନୈତିକତା ହରାଇଛନ୍ତି ବୋଲି ଅଭିଯୋଗ କରିଛି ମହିଳା ମୋର୍ଚ୍ଚା।
ଓଡ଼ିଶାରେ ମହିଳାଙ୍କ ପାଇଁ ଅସମ୍ମାନ କରୁଥିବା ନେତାମାନଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର। ଦେଖନ୍ତୁ, ପୋଲିସ ପୁରା ଗୁଣ୍ଡା ସାଜୁଛି। ସରକାରୀ ଦଳର ଚୁଡ଼ି ପିନ୍ଧାଇବାକୁ ଯାଉଥିଲୁ ଆମେ।
ଏପଟେ ଦାମଙ୍କୁ ଘେରିଛନ୍ତି ନିଜ କ୍ୟାବିନେଟର ସହଯୋଗୀ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସୂର୍ଯ୍ୟ କହିଛନ୍ତି, ଦାମଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ରାଜନୀତିରେ ନେତାଙ୍କ ପାଇଁ ବି ଲକ୍ଷ୍ମଣ ରେଖା ରହିବା ଉଚିତ ବୋଲି କହିଛନ୍ତି ସୂର୍ଯ୍ୟ। ସେପଟେ ସୂର୍ଯ୍ୟଙ୍କୁ ରାମରେଖାର ପାଠ ପଢ଼ାଇଛନ୍ତି ଦାମ।
ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଆପଣମାନେ ମିଡ଼ିଆରେ ପ୍ରକାଶ କଲେ ତାର ସେ କ୍ଷମା ମାଗିବେ। ପ୍ରତ୍ୟେକ ଲୋକର ଗୋଟେ ଲକ୍ଷଣ ରେଖା ଅଛି, ସେ ଲକ୍ଷଣ ରେଖା ଭିତରେ ରହିବା ଉଚିତ ସବୁଠି। If they will go behind the limitation, ଲକ୍ଷଣ ରେଖାରୁ ଯଦି ବାହାରକୁ ଯାଇ କହିବେ, people are there to answer them.
ସିଏ ତ ରାମରେଖା ଭିତରେ ଅଛନ୍ତି ନା। ସେ କ'ଣ ସେ ଯେଉଁ ଲେଡି କ'ଣ ନା ଲେଖାଶ୍ରୀ, ସିଏ କ'ଣ କହୁଥିଲେ ଓଡ଼ିଆ ଝିଅ ଗୁଜୁରାଟୀ ଚାକିରି ପାଉଛନ୍ତି, କ'ଣ କରୁଛନ୍ତି? ତାପରେ ସେଇଟା ଶାଳୀନତା ଓଡ଼ିଆ ଝିଅମାନଙ୍କ ପ୍ରତି ଥିଲା ନାଇଁ? ଏ ସୂର୍ଯ୍ୟ ପାତ୍ର କେଉଁଠି ଶୋଇଥିଲେ? ଆଉ ମୁଁ ତ ସେମିତି କିଛି ଆକ୍ଷେପ କରିନି।
କେବଳ ସୂର୍ଯ୍ୟ ନୁହନ୍ତି, ଦାମଙ୍କ ସହଯୋଗୀ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ଅନନ୍ତ ଦାସ ମଧ୍ୟ ତାଙ୍କ ଅଙ୍ଗନବାଡି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। କଂଗ୍ରେସ କହିଛି, ଅଙ୍ଗନବାଡି କର୍ମୀଙ୍କ ପ୍ରତି ବରିଷ୍ଠ ମନ୍ତ୍ରୀ ଏପରି ମନ୍ତବ୍ୟ ଦେଇ ଭୁଲ କରିଛନ୍ତି।
କ'ଣ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ଯଦି ଏଟା କହିଛନ୍ତି ଠିକ୍ ନୁହଁ, ତ ଅଶାଳୀନ ଭାଷା କହିବାଟା ଠିକ୍ ନୁହଁ।
ଦାମବାବୁ ତ ଜଣେ ବୟସ୍କ ଲୋକ ଏବଂ ସିନିୟର ରାଜନୀତିଜ୍ଞ, ବହୁତ ପୋଖତ ଲୋକ, ସେ ଏମିତି କହିବା କଥା ତ ନୁହଁ।
ମୋ ମତ ହେଉଛି ଗୋଟେ ନାରୀ ସମାଜ ପ୍ରତି କହିବାଟା ଉଚିତ ହେଇନି ତାଙ୍କ ପକ୍ଷେ, କାରଣ ସେ ଗୋଟେ ସିନିୟର ଲୋକ, ଆମର ପୋଖତ ଲୋକ, କିନ୍ତୁ ବାହାରି ପଡ଼ିଛି, ଭୁଲଟା ହେଇଛି। ଆଉ ନା ନାଇଁ, ସୀମା ଭିତରେ ରହିବା ଉଚିତ, ସୀମା କ୍ରସ୍ କରିବା ଉଚିତ ନୁହେଁ। ଯିଏ ବି ମୁଁ।
ବିଜେଡି ଦାମଙ୍କ ଏ ବିବାଦୀୟ ମନ୍ତବ୍ୟରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଛି। ମୁଖପାତ୍ର ମୁଖ ବନ୍ଦ ରଖୁଛନ୍ତି।
ଆଜ୍ଞା ନମସ୍କାର, ନମସ୍କାର। ଅନନ୍ତ, କ'ଣ ଖବର? ଆପଣ କ'ଣ କହିଲେ?
ଆଉ ସେକେଣ୍ଡ କିଛି।
ନିଜ ତୁଣ୍ଡକୁ ନେଇ ସବୁବେଳେ ଚର୍ଚ୍ଚାରେ ଥିବା ଦାମ ଏବେ ବିଜେପିକୁ ଆକ୍ରମଣ କରିବାକୁ ଯାଇ ଅଡୁଆରେ ପଡ଼ିଯାଇଛନ୍ତି। ଅତୁଲ୍ୟ ବାଉତ ଓ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମନ୍ତ୍ରୀ ଦାମୋଦର ରାଉତଙ୍କ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ମନ୍ତବ୍ୟ ବିରୋଧରେ ତାତିଲେ ଅଙ୍ଗନବାଡ଼ି କର୍ମୀ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ସଦସ୍ୟମାନେ ଲୋୟର ପିଏମ୍ଜିରେ ରାଲି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତା ସହ ମନ୍ତ୍ରୀ ଦାମ ରାଉତଙ୍କ ପୋଷ୍ଟରରେ ନିଆଁ ଲଗାଇ ପ୍ରତିବାଦ କରିଥିଲେ ସଂଘର ସଦସ୍ୟମାନେ। ଏଭଳି ମନ୍ତବ୍ୟ ଦେଇଥିବା ମନ୍ତ୍ରୀ ଦାମ ରାଉତ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଆନ୍ଦୋଳନକାରୀମାନେ ଦାବି କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ୟାଙ୍କୁ ମନ୍ତ୍ରୀ ପଦରୁ ଯଦି ବରଖାସ୍ତ ନ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ଲଢ଼େଇ କରିବୁ।
ଆଉ ଏକ ଆନ୍ଦୋଳନକୁ ଖବର ନେଇ ଖବର, ଦାବି ପୂରଣ ତ ହେଲାନି ବରଂ ମିଳିଲା ପୋଲିସର ପାହାର। ଆଜି ରାଜଧାନୀରେ ରାଲି ବେଳେ ଗ୍ରାମ ସେବକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଛି ପୋଲିସ। 5 ଦଫା ଦାବି ନେଇ ନିଖିଳ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ ମାଷ୍ଟରକ୍ୟାଣ୍ଟିନ୍ ଛକରୁ ଶୋଭାଯାତ୍ରା କରୁଥିଲା। ପ୍ରାୟ 500ରୁ ଅଧିକ କର୍ମୀ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ପିଏମ୍ଜି ଛକ ଆଡ଼କୁ ଯାଇଥିଲେ। ହେଲେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ସେମାନଙ୍କୁ ଅଟକାଇଥିଲା ପୋଲିସ। କିଛି ସମୟ ପାଇଁ ପୋଲିସ ସହ ଧସ୍ତାଧସ୍ତି ହେବା ପରେ ପୋଲିସ ହଠାତ୍ ଲାଠିଚାର୍ଜ କରିଥିଲା। ଏଥିରେ କିଛି ଆନ୍ଦୋଳନକାରୀ ଲହୁଲୁହାଣ ହୋଇଥିଲେ। ପୋଲିସର ଏଭଳି ଆଚରଣକୁ ଗ୍ରାମ ରୋଜଗାର ସଂଘ ତୀବ୍ର ନିନ୍ଦା କରିବା ସହ ଅଟକ ରଖାଯାଇଥିବା ସେମାନଙ୍କ କର୍ମୀଙ୍କୁ ଛାଡ଼ିବାକୁ ଦାବି କରିଛି। ସେପଟେ ପୋଲିସ ଡିସିପି କହିଛନ୍ତି, ରାସ୍ତା ଜାମ୍ କରିବାରୁ ଗ୍ରାମସେବକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିଥିଲା। ସ୍ଥାୟୀ ନିଯୁକ୍ତି ସାଙ୍ଗକୁ ଗ୍ରେଡ୍ ପେ 9000 ଟଙ୍କାକୁ ବୃଦ୍ଧି ଏବଂ ଖାଲି ପଡ଼ିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀରେ ଜିଆର୍ଏସ୍ ମାନଙ୍କୁ ନିଯୁକ୍ତି ଦାବିରେ ଗତ ସେପ୍ଟେମ୍ବର 18ରୁ ରାଜ୍ୟର ସମସ୍ତ ପଞ୍ଚାୟତରେ ଜିଆର୍ଏସ୍ ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇ ଆସୁଛନ୍ତି।
ବାଡ଼େଇଲା, ଏମିତି ବାଡ଼େଇଛନ୍ତି, ଆମ ପିଲାମାନଙ୍କର ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି ଏବଂ ବହୁତ କଷ୍ଟ କରିଛନ୍ତି। ଏମିତି ସ୍ତ୍ରୀ ଲୋକ ଆମର ଯେଉଁ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି, ଛୁଆମାନଙ୍କୁ ତାଙ୍କୁ ପ୍ରବଳ ମାଡ଼ ମରା ହେଇଛି।
ଆମକୁ ଜାଣି ଶୁଣିକି ରାଜରାସ୍ତାରୁ ଉଠେଇ ଦେବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ଆଉ ଏମିତି ବି ଛୋଟ ଛୋଟ ଛୁଆ ପର୍ଯ୍ୟନ୍ତ ମା ମାନଙ୍କୁ ପିଟିଛନ୍ତି, ଛୋଟ ଛୁଆଙ୍କୁ ବି ନିର୍ଯାତନା ଦେଲେ। ଏଇ ହଉଛି ପୋଲିସ ସରକାରର ଆଇନ, ମାନେ ତାଙ୍କ ଆଇନର ଏଇଟା ଚାଲୁଛି।
ରାଲିଟା ବାହାର କରିଥିଲେ, କିଛି ବ୍ୟକ୍ତି ତାଙ୍କର ରହିଯାଇଥିଲେ ମାଷ୍ଟର କ୍ୟାଣ୍ଟିନରେ ଆଉ ଜାମ୍ ହେଇଯାଇଥିଲା, ତାକୁ କ୍ଲିୟର କରାହେଲା ଆଉ କିଛି ଲୋକଙ୍କୁ କଷ୍ଟଡି ନିଆହେଇଛି, ସେମାନଙ୍କୁ ଆରେଷ୍ଟ କରାହେବ। ଦେଖନ୍ତୁ, ତାଙ୍କର ଯେହେତୁ ଆମର ମାଷ୍ଟର କ୍ୟାଣ୍ଟିନଟା ଜାମ୍ ହେଇଯାଇଥିଲା, ତାକୁ କ୍ଲିୟର କରିବା ପାଇଁ କିଛି ପରିମାଣରେ ତାଙ୍କୁ ଘଉଡ଼ାଇ ଦିଆଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ମାମଲାକୁ ନେଇ ଅଡୁଆରେ ପଡ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ବିରୋଧରେ ଥିବା ମାମଲାର ତୁରନ୍ତ ବିଚାର କରି ଫଇସଲା ଦେବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୂଚନା ଅଧିକାର କର୍ମୀ ସୁବାସ ମହାପାତ୍ରଙ୍କ ପକ୍ଷରୁ କରାଯାଇଥିବା ଆବେଦନ ଉପରେ ଶୁଣାଣି କରି କୋର୍ଟ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। 2014 ସାଧାରଣ ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଦେଇଥିବା ନିର୍ବାଚନୀ ଖର୍ଚ୍ଚ ସମ୍ପର୍କିତ ସତ୍ୟପାଠରେ ଅନିୟମିତତା ଥିବା ଦର୍ଶାଇ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୁବାସ। ତେବେ ଓଡ଼ିଶା ହାଇକୋର୍ଟର ଶୁଣାଣି ହେଲେ ମାମଲା ପ୍ରଭାବିତ ହେବା ଆଶଙ୍କା କରି ଏହାକୁ ଦିଲ୍ଲୀ ହାଇକୋର୍ଟକୁ ସ୍ଥାନାନ୍ତର ପାଇଁ ସୁବାସ ଆବେଦନ କରିଥିଲେ। ତେବେ ଏ ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି ନିର୍ବାଚନ କମିଶନଙ୍କୁ କୁହାଯାଇଥିବାରୁ ମାମଲାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଆବଶ୍ୟକ ନାହିଁ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ଲୋକପ୍ରତିନିଧି ଆଇନର ଧାରା 10 କ ଅନୁସାରେ ହିସାବଜନିତ ତ୍ରୁଟି ପ୍ରମାଣିତ ହେଲେ ସଭ୍ୟପଦ ରଦ୍ଦ ହେବା ସହ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବା ଉପରେ କଟକଣା ଲାଗିବ।
ଆବେଦନକାରୀ ଯାହା ପ୍ରେୟାର କରିଥିଲେ, ସୁପ୍ରିମକୋର୍ଟ ତାକୁ ଡିସାଇଡ୍ କରିଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଛନ୍ତି ଇଲେକ୍ସନ କମିଶନକୁ ଯେ ଆପଣ ନବୀନ ପଟ୍ଟନାୟକ ବିରୁଦ୍ଧରେ ଯେଉଁ ଡିସ୍କ୍ୱାଲିଫିକେସନ ମ୍ୟାଟର ପେଣ୍ଡିଂ ଅଛି as far as his election expenses is concerned, ଆପଣ ତାକୁ ଡିସାଇଡ୍ କରନ୍ତୁ। କୋର୍ଟ ଏଇ ୱାର୍ଡଟା ୟୁଜ୍ କରିଛନ୍ତି that the matter should be decided as expeditiously as possible.
ଘନୀଭୂତ ହେଉଛି କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗର ରହସ୍ୟ। ଘଟଣାର 18 ଦିନ ପରେ ବି ପୋଲିସ ହାତ ଖାଲି। ଏଭଳି ସ୍ଥିତିରେ ପୀଡ଼ିତା ଆଜି ପୁଣି ଥରେ ପୋଲିସ ବିରୋଧରେ ମୁହଁ ଖୋଲିଛନ୍ତି। କହିଛନ୍ତି, ଘଟଣାରେ 4 ଯବାନ ସମ୍ପୃକ୍ତ ଥିବାବେଳେ ବାପା, ଭାଇ ଓ ସମ୍ପର୍କୀୟଙ୍କୁ କାହିଁକି ଥାନାକୁ ଡାକି ହଇରାଣ କରାଯାଉଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଆଜି ପୀଡ଼ିତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯିବା ସହ କୋର୍ଟରେ 164 ବୟାନ ରେକର୍ଡ କରାଯାଇଛି।
କହିଛି ଚାରି ଜଣ ଯବାନ ବୋଲିକି, ଆଉ ସେମାନେ କାହିଁକି ଭାଇ ବାପା ମାନଙ୍କୁ ଆଣିକି ହଇରାଣ କରୁଛନ୍ତି ହେଲେ।
ପୋଲିସ ବିରୋଧରେ କୁନ୍ଦୁଲି ପୀଡ଼ିତାଙ୍କ ସାଂଘାତିକ ଅଭିଯୋଗ। ଘଟଣାରେ ସମ୍ପୃକ୍ତ 4 ଯବାନଙ୍କୁ ନ ଧରି ପୋଲିସ ପରିବାର ସଦସ୍ୟଙ୍କୁ ହଇରାଣ କରୁଛି। ଏତଲାରେ ନାଁ ନଥିବା ଲୋକଙ୍କୁ ବି ଥାନାକୁ ଡାକି ହାରାସ କରୁଛି ପୋଲିସ। ସାମ୍ନାକୁ ଆସିଥିବା ଆଉ ଏକ ମୋବାଇଲ ଭିଡିଓରେ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ପୀଡ଼ିତା। ବିନା କାରଣରେ ସମ୍ପର୍କୀୟ ଏବଂ ଗାଁ ଲୋକଙ୍କୁ ପୋଲିସ ମାନସିକ ନିର୍ଯାତନା ଦେଉଥିବା ସେ କହିଛନ୍ତି।
ପୁଲିସ ଭାଇ ସାନ ବାପା ମାନଙ୍କୁ ମାମୁଁକୁ ଧରିକି ଆଣିକି ପଚରା ଉଚରା କରୁଥିଲେ ମ୍ୟାଡ଼ାମ। ସେମାନେ ଯଦି ହେଇଥିଲେ ମୁଁ ସେମାନଙ୍କ ନାଁରେ ଏଫଆଇଆର ଦେଇପାରିନଥାନ୍ତି କି ମ୍ୟାଡ଼ାମ? ମୁଁ କାହିଁକି ସେମାନଙ୍କୁ କହିଥାନ୍ତି?
ସେପଟେ ଘଟଣାର 18 ଦିନ ପରେ ଆଜି କୋରାପୁଟ ଲକ୍ଷ୍ମଣ ନାୟକ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ପୀଡ଼ିତା। ତା ସହ କୋରାପୁଟ ଜେଏମ୍ଏଫ୍ସି କୋର୍ଟରେ ପୀଡ଼ିତାଙ୍କ 164 ବୟାନ ରେକର୍ଡ କରାଯାଇଛି। କିନ୍ତୁ ଘଟଣା ପରଠୁ ଆତଙ୍କିତ ଥିବା ପରିବାର ଲୋକେ ପୀଡ଼ିତାଙ୍କୁ ଘରକୁ ନେବାକୁ ଚାହୁଁନାହାନ୍ତି।
ଅଭିଯୁକ୍ତମାନେ ଧରା ପଡ଼ିନଥିବାରୁ ସେମାନେ ଆଶଙ୍କାରେ ରହୁଛନ୍ତି। ତେବେ ସିଡବ୍ଲ୍ୟୁସିର ହସ୍ତାନ୍ତର ପରେ ପୀଡ଼ିତାଙ୍କୁ ଡିସିପିଓ ନିଜ ହେଫାଜତରେ ନେଇଛନ୍ତି।
ଯିଏ ଝିଅକୁ ଖରାପ କରୁଛନ୍ତି, ତାଙ୍କେ ବି ବାହାରେ ବୁଲୁଛନ୍ତି ନା, ତାଙ୍କେ ତ ଧରା ପଡ଼ୁନାହାନ୍ତି। କେତେବେଳେ କେଉଁଟା ହବ ଆମେ ରଖିପାରିବୁନି ନା, ସେଥିପାଇଁ ଆମେ ଘରକୁ ନେବାକୁ ଡରୁଛୁ।
ଏବଂ ଚାଇଲ୍ଡ ୱେଲଫେୟାର କମିଟି ଅର୍ଡ଼ର ହିସାବରେ ଝିଅ ଆମର ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ରହିବ। ଏବଂ ଆଜି ଡିଓଙ୍କୁ ବି, ଡିଓ ବି ଆଜି ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବି ଆସିଥିଲେ। ତାର ଖାଇବା ପିଇବା ରହିବା ସବୁ ବ୍ୟବସ୍ଥା ସେଇଟା ଆମର।
ଏପଟେ ଘଟଣାକୁ ନେଇ ଜାରି ରହିଛି ସସ୍ପେନ୍ସ। ପ୍ରକୃତ ଖଳନାୟକ କିଏ? ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହ ବୟାନ ରେକର୍ଡ କରିବା ସତ୍ତ୍ୱେ କାହିଁକି ଅଭିଯୁକ୍ତଙ୍କୁ ଧରୁନି ପୋଲିସ? ସେହିପରି ମେଡିକାଲ ରିପୋର୍ଟକୁ ସାର୍ବଜନୀନ କରାଯାଉନଥିବାରୁ ବି ପ୍ରଶ୍ନ ଉଠିଛି। ତେବେ ଏହା ଏକ ସମ୍ବେଦନଶୀଳ ଘଟଣା ଓ ସବୁ ଦିଗକୁ ନଜରରେ ରଖି ତଦନ୍ତ ଜାରି ରହିଥିବା କୋରାପୁଟ ଏସ୍ପି କହିଛନ୍ତି। ତା ସହ ପୋଲିସ ବିରୋଧରେ ପୀଡ଼ିତା ଆଣିଥିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି।
It is a very sensitive case. Investigation is progressing. There is no point discussing investigation. Let investigation team, special investigation team under constant and close supervision of senior officers come to a logical conclusion. ତାପରେ ସମସ୍ତଙ୍କୁ ଜଣାଯିବ।
ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଡି ଗୌରୀଶଙ୍କର ଏବଂ କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ୍ ଟ୍ରେନ୍ ଖବର ନେବା। ବର୍ତ୍ତମାନ ସମୟ ଏକ ବଡ଼ ଖବର। କଟକ ଏସ୍ସିବିରେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି ହାଉସ୍ ସର୍ଜନ। ଆଜି ଡିଏମ୍ଇଟିଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ହଟିଛନ୍ତି ହାଉସ୍ ସର୍ଜନ। ଦୁଇଟି ଦାବି ପୂରଣ ପାଇଁ ଡିଏମ୍ଇଟି ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆଜି ଡିଏମ୍ଇଟିଙ୍କ ସହ ଆନ୍ଦୋଳନକାରୀଙ୍କ ବୈଠକ ହୋଇଥିଲା। ପରେ ହାଉସ୍ ସର୍ଜନ ସଂଘର ଜେନେରାଲ ବଡି ବୈଠକ ବସିଥିଲା, ଯେଉଁଥିରେ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଡାକ୍ତରଙ୍କ ସୁରକ୍ଷା ଏବଂ ଷ୍ଟାଇପେଣ୍ଡ ବୃଦ୍ଧି ପାଇଁ ଡିଏମ୍ଇଟି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି। ଏସ୍ସିବିରେ ଡାକ୍ତରଙ୍କୁ ମାଡ଼ ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଅନ୍ୟାନ୍ୟ ଦାବିରେ ଗତ 3 ଦିନ ହେଲା ଆନ୍ଦୋଳନ ଚଳାଇଥିଲେ ହାଉସ୍ ସର୍ଜନ ସଂଘ।
ସିକ୍ୟୁରିଟି ଷ୍ଟ୍ରେନ୍ଥେନିଂ ଯେଉଁଟା ଆମର ଡିମାଣ୍ଡ ଥିଲା, ସେଇଟାକୁ ସେ ଆମର 15ଟି ପଏଣ୍ଟ ଆମେ ଦେଇଛୁ, ତାକୁ ମାସେ ଭିତରେ ସେ ଫିଲ୍ଅପ୍ କରିବେ ବୋଲି କହିଛନ୍ତି ଏବଂ ତାର ରିଭ୍ୟୁ ଗୋଟିଏ ହେବ ଆମର ମିଟିଂ 15 ଦିନ ପରେ। ତା ସହିତ ଆମର ଏନହାନ୍ସମେଣ୍ଟ ଅଫ୍ ଷ୍ଟାଇପେଣ୍ଡ ଯେଉଁଠି ଥିଲା, ସେଇଟା 50% ଅଫ୍ ଆସିଷ୍ଟାଣ୍ଟ ସର୍ଜନ ଗୋଟେ ରେଗୁଲାର ବେସିସ୍ରେ ଆମକୁ ଦେବେ ବୋଲି ସେ ଲିଖିତ ପ୍ରସ୍ତୁତି ଦେଇଛନ୍ତି। ଆମେ ଏବେ ବର୍ତ୍ତମାନ ପାଇଁ ଆମ ଷ୍ଟ୍ରାଇକ୍କୁ ପୋଷ୍ଟପୋନ୍ କରୁଛୁ।
ଖବର ଜଗା କାଳିଆଙ୍କୁ ନେଇ ବିପଦ ଟଳିନି। ଏବେ ବି ଭେଣ୍ଟିଲେଟରରେ ଅଛନ୍ତି ଦୁଇ ଭାଇ ଜଗା କାଳିଆ। ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ବି ସ୍ଥିର ରହିଛି। ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏମ୍ସର ଡାକ୍ତରୀ ଟିମ୍। ଟିକନିକ୍ ଖବର ପଚାରି ବୁଝୁଛନ୍ତି ରାଜ୍ୟ ସରକାର। ସେପଟେ ଜଗା କାଳିଆଙ୍କ ଆରୋଗ୍ୟ କାମନା କରି ରାଜ୍ୟବ୍ୟାପୀ ଚାଲିଛି ପୂଜାର୍ଚ୍ଚନା। ଆଉ ଘରେ ବି ଜଗା କାଳିଆଙ୍କ 5 ବର୍ଷର ବଡ଼ ଭାଇ ବାପାଙ୍କଠୁ ଦୁଇ ସାନ ଭାଇଙ୍କ ଦେହପା ଖବର ଶୁଣିବାକୁ ବ୍ୟଗ୍ର ହେଉଛି।
ଅଲଗା ହେବା ପରେ କେମିତି ଅଛନ୍ତି ଜଗାକାଳିଆ ଜାଣିବାକୁ ସତେ ଯେମିତି ଉତ୍କଣ୍ଠାରେ ସାରା ରାଜ୍ୟ। ଆଉ ଉତ୍କଣ୍ଠା ବି କିଛି କମ୍ ନାହିଁ କନ୍ଧମାଳ ମିଲୁପଡ଼ା ସ୍ଥିତ ଜଗାକାଳିଆଙ୍କ ନିଜ ଘରେ। ସେଠି ଏବେ ଅଛନ୍ତି ଜଗାକାଳିଆଙ୍କ ଜେଜେମା, ପିଉସୀ ଆଉ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ବଡ଼ ଭାଇ ସତ୍ୟ। ପରିବାର ଲୋକଙ୍କ ସହ ମିଶି ସେ ବି କୁନି ଭାଇଙ୍କ ଆରୋଗ୍ୟ କାମନା କରି ଠାକୁରଙ୍କୁ ଡାକୁଛି। ମନ ହେଲେ ମଝିରେ ମଝିରେ ବାପାଙ୍କଠାରୁ ଜଗାକାଳିଆଙ୍କ ଦେହପା କଥା ଫୋନରେ ବୁଝୁଛି।
ଭାଇ ମୁଣ୍ଡ କାଟା ହେଇଛି, ଟିଭିରେ ଦେଖିଛି।
ବାପା ଫୋନ କରିଥାଉଛି, କହୁଥାଉଛି କ'ଣ ହଉଛୁ, ଭଲ ମନ୍ଦ ଅଛି?
ହଁ।
ଭାଇମାନଙ୍କୁ ଖୋଜୁଛୁ, ମନେ ପକଉଛୁ?
ହଁ।
ଆଉ ଯେମିତି ମୋ ନାତି ଦୁଇଟା ଭଲରେ ଘରକୁ ଫେରି ଆସିବେ ବୋଲି ଆମେ ଚିନ୍ତା କରିକି ଅଛୁ, ଏହି ଭଗବାନଙ୍କୁ ପ୍ରାର୍ଥନା କରିକି ଅଛୁ, ଭଲରେ ଭଲରେ ଘରକୁ ଫେରୁ ବୋଲିକି।
ଜନ୍ମ ପରେ ପ୍ରଥମ ଥର ପାଇଁ ଅଲଗା ଅଲଗା ବେଡ୍ରେ ଶୋଇଛନ୍ତି। ବିପଦ ଟଳିନି, ଉଭୟଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ନିଶ୍ଚେତକ ମାତ୍ରା କମିବା ପରେ ସେମାନଙ୍କ ଶରୀର ପରବର୍ତ୍ତୀ ଚିକିତ୍ସାକୁ କେମିତି ଗ୍ରହଣ କରୁଛି ତା ଉପରେ ନନ୍ଷ୍ଟପ୍ ନଜର ରଖିଛନ୍ତି ଡାକ୍ତରୀ ଟିମ୍। ଆଉ ରାଜ୍ୟ ସରକାର ବି ନିୟମିତ ଭାବେ ଏମ୍ସ ଡାକ୍ତରଙ୍କଠାରୁ ଦୁଇ ଶିଶୁଙ୍କ ଟିକନିକ୍ ଖବର ରଖୁଛନ୍ତି।
ଅପରେସନ ହେବାଟା ଗୋଟିଏ ଜିନିଷ, କିନ୍ତୁ ତାପରେ ବହୁତ ଗୁଡ଼ିଏ ଜିନିଷ ଥାଏ ପୋଷ୍ଟ ଅପରେଟିଭ କେୟାର। ଏତେ ଲମ୍ବା ସର୍ଜରୀ, ସେ ଭିତରେ ବହୁତ ବ୍ଲଡ ଲସ୍ ବି ହୁଏ, ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ବି ହୁଏ ଛୁଆମାନଙ୍କର। ଏସବୁ ଜିନିଷ ଆମେ ମ୍ୟାନେଜ କରୁଛୁ। ତା ସହିତ ନୂଆ ନୂଆ କମ୍ପ୍ଲିକେସନ୍ସ ବି ହେଉଛି, କାରଣ ଫିଜିଓଲୋଜି କିଛି ଅଲଗା ଥିଲା ଯେତେବେଳେ ସେମାନେ ମିଶିକି ଥିଲେ, ଏବେ ଅଲଗା ହେଲା ପରେ ପୁଣି କିଛି ଫିଜିଓଲୋଜି ଅଲଗା ହେଉଛି ଛୁଆମାନଙ୍କର।
ଦେଖନ୍ତୁ, ଜଗା ବଳିଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ସ୍ଥିର ଅଛି। ନିଶ୍ଚିତ ଭାବରେ ଗୋଟେ ମାସ ପର୍ଯ୍ୟନ୍ତ ସେନ୍ସିଟିଭ୍ ରହିବ ଷ୍ଟେବୁଲ୍ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ, ଏବଂ ସେଥିପାଇଁ ଯାହା ଯାହା ଟ୍ରିଟମେଣ୍ଟ କରାଯିବା କଥା କରାଯାଉଛି।
ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଜଗା କାଳିଆ, ଏମିତି କାମନା କରି ସାରା ରାଜ୍ୟରେ ଚାଲିଛି ପ୍ରାର୍ଥନା। କେଉଁଠି ଦୀପଦାନ ତ କେଉଁଠି ଭଜନ କୀର୍ତ୍ତନ। ଏ ଦୃଶ୍ୟ ବାଲେଶ୍ୱରର।
ଜଗନ୍ନାଥ ଜଣାଣ ବୋଲି ଜଗା କାଳିଆଙ୍କ ଆଶୁ ଆରୋଗ୍ୟ କାମନା ଚାଲିଛି।
ମୋର ଗୋଟିଏ ଲାଇନରେ ଗୋଟିଏ କଥା, ପୁଣି ଓଡ଼ିଶାକୁ ଫେରିବେ ମୋ ଜଗା ବଳିଆ।
ସେଇ ନାମ ଜପ ମାଧ୍ୟମରେ ଆମେ ଠାକୁରଙ୍କୁ ଏଇ ପ୍ରାର୍ଥନା କରୁଛୁ ଯେ ସେମାନେ ସୁସ୍ଥ ହେଇକି ନିଜ ଘରକୁ ଫେରି ଆସନ୍ତୁ।
ବୁଧବାର 18 ଘଣ୍ଟାର ମାରାଥନ ଅସ୍ତ୍ରୋପଚାର ପରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ ପୃଥକ କରିଥିଲେ ଦିଲ୍ଲୀ ଏମ୍ସର ଡାକ୍ତରୀ ଟିମ୍। ଦୁଇ ପିଲା ଠିକ୍ ହୋଇଗଲେ ଚିକିତ୍ସା ଇତିହାସରେ ସୃଷ୍ଟି ହେବ ଏକ ନୂଆ ଅଧ୍ୟାୟ। ଦିଲ୍ଲୀରୁ ଶିବାନନ୍ଦ ରାଉତ, ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ପୁଣି ଅସୁସ୍ଥ। ତାଙ୍କୁ ନୂଆଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସିମଲା ଗସ୍ତରେ ଯାଇଥିଲେ ସୋନିଆ। ତେବେ ଅପରାହ୍ନ 5ଟା ବେଳେ ହଠାତ୍ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତାଙ୍କୁ ତୁରନ୍ତ ଦିଲ୍ଲୀ ଅଣାଯାଇଥିଲା। ସୋନିଆଙ୍କ ଅସୁସ୍ଥତା ସମ୍ପର୍କରେ କଂଗ୍ରେସ ଉପାଧ୍ୟକ୍ଷ ତଥା ପୁଅ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି। ତେବେ ଏଥିରେ ବ୍ୟସ୍ତ ହେବାର ନାହିଁ, ସେ ଠିକ୍ ଅଛନ୍ତି ବୋଲି ଲେଖିଛନ୍ତି ରାହୁଲ। କିଛିଦିନ ତଳେ କାନ୍ଧରେ ଆଘାତ ଏବଂ ଶ୍ୱାସକ୍ରିୟା ଜନିତ ସମସ୍ୟା ଯୋଗୁଁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସୋନିଆ ଗାନ୍ଧୀ।